ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଚକ୍ରବୃଦ୍ଧି ସୁଧ। ଆଚ୍ଛା, ସରଳ ସୁଧ ଆଉ ଚକ୍ରବୃଦ୍ଧି ସୁଧ ଭିତରେ ଫରକ। ମନେକର ତୁମେ ବ୍ୟାଙ୍କରେ ରଖିଲ 1000 ଟଙ୍କା, 10 ଶତକଡ଼ା ହାରରେ ରଖିଛ 1000 ଟଙ୍କା। ଏଇ 1000 ଟଙ୍କାଟା ତୁମେ ଯଦି ଆର ବର୍ଷ ଦେଖିବ, ସେଇଟା ହେଇଯାଇଥିବ 1100 ଟଙ୍କା। କେମିତି ନା 1000 ଟଙ୍କା ହେଉଛି ମୂଳଧନ ଆଉ 100 ଟଙ୍କା ହେଉଛି ତୁମର ସୁଧ। ସେମିତି ସେଇ 100 ଟଙ୍କାଟା ରହିଲା ସୁଧ, ସେଇ 1000 ଟଙ୍କାରେ ପୁଣି ଆଉ ଥରେ ସୁଧ ତା ପର ବର୍ଷକୁ 100 ଟଙ୍କା ହେବ। ଯେତେ ବର୍ଷ ରଖୁଥିବ ସେତେ 100 ଟଙ୍କା ସୁଧ ଆଣୁଥିବ, ସେଇଟା ହେଉଛି ସରଳ ସୁଧ। କିନ୍ତୁ ଚକ୍ରବର୍ତ୍ତୀ ସୁଧ କ'ଣ? ତୁମେ ମନେକର 1000 ଟଙ୍କା ରଖିଲ ବ୍ୟାଙ୍କରେ, ବ୍ୟାଙ୍କରେ ରଖିଲା ପରେ 10 ଶତକଡ଼ା ହାରରେ ଆର ବର୍ଷ ତୁମେ 1100 ଟଙ୍କା ପାଇବ। ସେଇ 1100 ଟଙ୍କାଟା ତା ଆର ବର୍ଷକୁ ମୂଳଧନ ଯଦି ହେଇଗଲା, ତାହେଲେ ସେଇଟା ହେଇଯିବ ଚକ୍ରବୃଦ୍ଧି ସୁଧ। ତୁମେ ଆଉ 1000 ଟଙ୍କାର ସୁଧ ପାଇବନି, ସେ ତାର ପର ବର୍ଷକୁ ପାଇବ 1100 ଟଙ୍କାର ସୁଧ। ଆସ, ଚକ୍ରବୃଦ୍ଧି ସୁଧର ଗୋଟେ ସୂତ୍ର ଅଛି, ସେ ସୂତ୍ରକୁ ମନେ ରଖିବା। ଚକ୍ରବୃଦ୍ଧି ସୁଧର ସୂତ୍ର ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ A is equal to P into 1 plus R by 100 whole to the power N। ଏଠାରେ ପି ହେଉଛି ମୂଳଧନ, ଆର୍ ହେଉଛି ସୁଧ ହାର, ଏନ୍ ହେଉଛି ସମୟ। ଏଇଟା ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ କେମିତି ବାହାରିବ ନା ଚକ୍ରବୃଦ୍ଧି ସୁଧ ବାହାରିବ ସମୂଳ ଚକ୍ରବୃଦ୍ଧି ସୁଧ ଫେଡ଼ାଣ ମୂଳଧନ। ଗୋଟେ ଉଦାହରଣ ନେଇଗଲେ ତୁମେ ଜାଣିପାରିବ। ଉଦାହରଣଟି ଏପରି, ସେ କହିଛି 2000 ଟଙ୍କାର 10 ଶତକଡ଼ା ହାରରେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ପି ଦେଇଦେଲା କେତେ? 2000। 10 ଶତକଡ଼ା ହାର ମାନେ ଆର୍ ଦେଇଦେଲା 10 ଏବଂ ସମୟ ଦେଇଦେଲା କ'ଣ? ଏନ୍ is equal to 2। ତାହେଲେ ଆମେ ପ୍ରଥମେ ସମୂଳ ଚକ୍ରବୃଦ୍ଧି ସୁଧ ବାହାର କରିଦେଲେ ଏ is equal to କେତେ ବାହାରିବ ନା P into 1 plus R by 100 whole to the power N। ଏଠି ପି ହେଉଛି କେତେ? 2000 ଇଣ୍ଟୁ 1 ପ୍ଲସ୍ ଆର୍ କେତେ? 10 by 100 whole to the power N କେତେ? 2। ତାହେଲେ 10ରେ କାଟିଲେ 10 10 100, ଏଠି 10 is equal to କେତେ ହେବ? 2000 ଇଣ୍ଟୁ 1 ପ୍ଲସ୍ 1 ବିଭକ୍ତକ 10। ତାହେଲେ ଏଠି 10 ଯଦି ଆମେ ଲସାଗୁ ନେଇଯିବା ତାହେଲେ କେତେ ହେଇଯିବ? 10 ଏକ 10 ଯୁକ୍ତ 1 whole to the power 2 is equal କେତେ ହେବ ନା 2000 ଇଣ୍ଟୁ 11 ବିଭକ୍ତକ 10ର ସ୍କୋୟାର ହେଲେ କେତେ ହେବ? 2000 ଇଣ୍ଟୁ 11 ସ୍କୋୟାର ଆଉ 10ର ସ୍କୋୟାର ହେଇଯିବ, ବ୍ରାକେଟ୍ ଫିଟେଇ ଦେଲେ 11 ସ୍କୋୟାର ହେଇଗଲେ କେତେ ହେଇଯିବ? 121 ବିଭକ୍ତକ 10ର ସ୍କୋୟାର ହେଇଗଲେ କେତେ? 10 10 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ବର୍ତ୍ତମାନ 121ରେ 20 ଗୁଣିଲେ କେତେ ହେବ? 2 କେ 2, 2 ଦୁନି 4, 2 କେ 2 0, 2420 ଟଙ୍କା। ଏଇଟା କ'ଣ ହେଲା ନା 2420 ଟଙ୍କା ହେଲା ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ। ଏ କ'ଣ ହେଲା ନା ସମୂଳ ଚକ୍ରବୃଦ୍ଧି ସୁଧ। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା ସମୂଳ ଚକ୍ରବୃଦ୍ଧି ସୁଧରୁ ମୂଳଧନ ଫେଡ଼ିଦେବା। ତାହେଲେ ଚକ୍ରବୃଦ୍ଧି ସୁଧ ବା compound interest is equal to କ'ଣ ହେବ ନା 2420 ଫେଡ଼ାଣ ମୂଳଧନ କେତେ? 2000, କେତେ ହେଇଯିବ? 420। ଅତଏବ ଚକ୍ରବୃଦ୍ଧି ସୁଧ କେତେ ହେବ? 420 ଟଙ୍କା 2 ବର୍ଷ ପରେ। ଆସ ଆମେ ତୁମ ଗଣିତ ବହିର ଚକ୍ରବୃଦ୍ଧି ସୁଧର ଅନୁଶୀଳନୀ 8Cର 1 ନମ୍ବର କ୍ୱେଶ୍ଚିନ୍ଟି କରିବା। 1 ନମ୍ବର କ୍ୱେଶ୍ଚିନ୍ଟି ଏପରି ଦେଇଛି, 800 ଟଙ୍କାର 8 ଶତକଡ଼ା ହାରରେ 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ଆମେ ପି ଦେଇଦେଇଛି କେତେ ନା 800, ଆର୍ ଦେଇଛି କେତେ 8, ଆଉ ସମୟ ଦେଇଛି ଏନ୍ ଦେଇଛି କେତେ 2। ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି ସୁଧର ସୂତ୍ର ପକାଇବା। ଏ is equal to ସମୂଳ ଚକ୍ରବୃଦ୍ଧି ସୁଧ A is equal to P into 1 plus R by 100 whole to the power N is equal to P କେତେ? 800 ଇଣ୍ଟୁ 1 ପ୍ଲସ୍ ଆର୍ କେତେ? 8 divided by 100 whole to the power N କେତେ? 2। ତାହେଲେ ଆକୁ ଆମେ କରିଦେଲେ କେତେ ହେବ? 800 ଇଣ୍ଟୁ ଏଠି କାଟିଦେଲେ କେତେ ହେବ? 4 କାଟିଲେ 4 ଦୁନି 8, 4 କାଟିଲେ 25 ଚଉ 100, 25 ହେଇଯିବ। ତାହେଲେ ଏଠି 25 ଆମେ ଯଦି ଲସାଗୁ ନେଇଯିବା, ତାହେଲେ କେତେ ହେଇଯିବ? 25, 25 କେ 25 ଯୁକ୍ତ 2ର whole to the power 2, that is equal କେତେ ହେଇଯିବ? 800 ଇଣ୍ଟୁ 25, ଆଉ ସେଇଟା ହେଇଯିବ 27ର ହୋଲ୍ ସ୍କୋୟାର। ତାହେଲେ ଆମେ ଏଠି କାଟିବାକୁ ହେଲେ 800 ଗୁଣନ 27 ବିଭକ୍ତକ 25 ଗୁଣନ 27 ବିଭକ୍ତକ 25 କରିଦେବା। 25ରେ କାଟିଲେ 25, 25 ଦୁନିଆ 50, 25 ତିରି 75, 25 ତିରି 75, 75 ଗଲା ପରେ 50, 25 ଦୁନିଆ 50, 32 ହେଇଯାଉଛି। 800ରେ କାଟିଲେ ଏବେ ଆଉ କଟିବନି। ତାହେଲେ ଏଇଟା ହେଇଯିବ କେତେ ନା 25 ତିରି 75, 25 ଦୁନିଆ 50, 32। ତାହେଲେ 27 ଗୁଣନ 27 ଗୁଣନ 32 ବିଭକ୍ତକ 25 ହେଇଯିବ। କେତେ ହେଇଯିବ ନା 32 ଗୁଣନ 27, 7 ଦିନ 14ରୁ 4 1 1, 7 ତିରି 21, 1 22, 2 ଦୁନେ 4, 2 ତିରି 6, ତାହେଲେ କେତେ ହେବ? 4, 4 2 6, 6 2 8, 864ରେ ପୁଣି 27 ଗୁଣିବା, 7 ଚଉ 28ରୁ 8 ରଖିନା 2, 742 2 44, 44 4 ରଖିନେଲା 4, 7 ଅଷ୍ଟା 56, 4 60, 2 ଚଉ 8, 212ରୁ 2 ରଖିନେଲା 1, 2 ଅଷ୍ଟା 16, 1 17। ତାହେଲେ କେତେ ହେଉଛି? 8, 8 4 12ରୁ 2 ରଖିନେଲା 1, 2 1 3, 6 6 12 1 13ରୁ 3 ରଖିନେଲା 1, 1 1 2, 23,328 ବିଭକ୍ତକ 25। ତାହେଲେ ଆମେ ଏଠି କରିଦେବା 2 3 3 2 8 ବିଭକ୍ତକ 25। ତାହେଲେ 25 ହଜାର ଦେଲେ କେତେ ହେଇଯିବ? 2 3 3 2 8 ହରଣ 25, 25 ଆସିଲେ 25 ଚଉ 100, 25 ଅଷ୍ଟା 200, 25 ନୂଆ 225। ତାହେଲେ 1 2 13ରୁ 5 ଗଲେ 7 8 5 13, 8ରେ 2 82, 25 ଦୁନେ 50, 25 ତିରି 75, 25 ତିରି 75, 12ରୁ 5 ଗଲେ 7 8, 78, 25 ତିରି 75 ହଲେଲା, 8 5 ଗଲେ 3, ଦଶମିକ ପକେଇଲା 30, 25 ଦୁନେ 25 କେ 25 ହଲେଇଲା, 30ରୁ 25 ଗଲେ 5, 50, 25 ଦୁନେ 50। ତାହେଲେ କେତେ ହେବ? 933 ଟଙ୍କା 12 ପଇସା। କେତେ ହେବ? 933 ଟଙ୍କା 12 ପଇସା। ତାହେଲେ ଏ ବା ସମୂଳ ଚକ୍ରବୃଦ୍ଧି ସୁଧ ହେଉଛି 933 ଟଙ୍କା 12 ପଇସା। କିନ୍ତୁ ସେ ପଚାରିଛି କ'ଣ? ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ବାହାର କରିବାକୁ ହେଲେ ଆମେ କ'ଣ କରିବା ନା compound interest is equal to A minus P। ତାହେଲେ ଏ ହେଉଛି 933 ଟଙ୍କା 12 ପଇସା ମାଇନସ୍ ପି କେତେ? 800 ଟଙ୍କା ସମାନ କେତେ ହେଇଯିବ ନା 3 3 8ରୁ 9ରୁ 8 ହେଲେ 1, 133 ଟଙ୍କା 12 ପଇସା ହେଇଯିବ କ'ଣ? ଚକ୍ରବୃଦ୍ଧି ସୁଧ। ଏବେ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ରେ ଏପରି କହିଛି, 1500 ଟଙ୍କାର 7 ଶତକଡ଼ା ହାରରେ 2 ବର୍ଷର ସମୂଳ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ପି ଦେଇଦେଲା କେତେ? 1500। ଆର୍ ଦେଇଦେଲା କେତେ? 7। ଆଉ ଏନ୍ ଦେଇଦେଲା କେତେ? 2 ବର୍ଷ କହିଛି, ତେଣୁକରି ଏନ୍ ଦେଇଦେଲା 2। ଆଉ ସେ କ'ଣ କହିଛି? ସମୂଳ ଚକ୍ରବୃଦ୍ଧି ସୁଧ। ଆମେ ଜାଣିଛନ୍ତି ସମୂଳ ଚକ୍ରବୃଦ୍ଧି ସୁଧ A is equal to P into 1 plus R by 100 whole to the power N is equal to P କେତେ? 1500 ଗୁଣନ 1 ପ୍ଲସ୍ ଆର୍ କେତେ? 7 ବିଭକ୍ତକ 7 ବିଭକ୍ତକ 100 ହୋଲ୍ ଟୁ the N କେତେ? 2। ତାହେଲେ ଏଠି କେତେ ହେଇଯିବ? 1500 ଇଣ୍ଟୁ 100 ଲସାଗୁ ନେଇଦେଲେ 100 ଏଠି ହେଇଯିବ 100 ପ୍ଲସ୍ 7ର ସ୍କୋୟାର ଇଜିକାଲ୍ କେତେ ହେଇଯିବ? 1500 ଗୁଣନ 107 ବିଭକ୍ତକ 100ର ସ୍କୋୟାର। ତାହେଲେ ଏଠି କେତେ ହେଇଯିବ ନା 1500 ଗୁଣନ 107 ବିଭକ୍ତକ 100 ଗୁଣନ 107 ବିଭକ୍ତକ 100 କରିଦେବା। ଏଠି ସ୍କୋୟାରଟାକୁ ଦୁଇଥର ଗୁଣିଦେବା ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। 5ରେ କାଟିଲେ 5 ତିରି 15, 5ରେ କାଟିଲେ 20 ପଞ୍ଚା 100, ଆଉ କଟୁନି। ତେଣୁକରି 107ରେ 107 ଗୁଣିକି 3 ଗୁଣିଦେବା। 107 ଗୁଣନ 107, 7 7 49, 49, 7 1 7, 0କୁ 0 0 0, ଏଇଟା 1 ଗୁଣିଲେ 107 କେତେ ହେଉଛି? 9 4 7 7 14ରୁ 4 ହେଲା 1 1, 11,449 ଗୁଣନ 3, 3 ଗୁଣିଦେବା। 3 9 27ରୁ 7 ରଖିନା 2, 3 ଚଉ 12, 2 14ରୁ 4 ରଖିନେଲା 1, 3 ଚଉ 12 1 13ରୁ 3 ରଖିନେଲା 1, 3 1 3 1 4, 3 1 3, ଏତିକି। ତାହେଲେ କେତେ ହେଉଛି? 3 4 3 4 7 ବିଭକ୍ତକ 20। ତାହେଲେ 20 ହରିଦେବା, ଏତିକି ହରଣ 20, 20 କେ 20, 4 3ରୁ 2 ଗଲେ 1, 143, 20 2 ସତା 14, 20 ସତା 140। ତାହେଲେ 3 4 34, 20 କେ 20, 14, 147, 20 20 ସତା 140, 7 ଦଶମିକ ପକେଇଲା 70, 20 ତିରି 60, ତାହେଲେ 70ରୁ 60 ଗଲେ 10, ଆଉ ଗୋଟେ ଶୂନ ରହିଲା, 20 ପଞ୍ଚା 100। ତାହେଲେ କେତେ ହେଉଛି ସମୂଳ ଚକ୍ରବୃଦ୍ଧି ସୁଧ? 1717.35। ଅତଏବ ସେ ପଚାରିଛି ସମୂଳ ଚକ୍ରବୃଦ୍ଧି ସୁଧ, ତାହେଲେ ସମୂଳ ଚକ୍ରବୃଦ୍ଧି 1500 ଟଙ୍କାର ସମୂଳ ଚକ୍ରବୃଦ୍ଧି ସୁଧ ହେବ କେତେ? 1717 ଟଙ୍କା 35 ପଇସା। ତାହେଲେ ଆମେ 3 ନମ୍ବର କରିବା। 3 ନମ୍ବରଟି ଏପରି। 3 ନମ୍ବରଟି କହିଛି 5000 ଟଙ୍କାର 10 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ତାହେଲେ ଏଠି ପି କେତେ? 5000, ଆର୍ ହେଉଛି 10, ଆଉ ଏନ୍ ହେଉଛି କେତେ? 3। ତାହେଲେ ଆମେ ସମୂଳ ଚକ୍ରବୃଦ୍ଧି ସୁଧ ଫାଷ୍ଟ ବାହାର କରିବା। A is equal to P into 1 plus R by 100 whole to the power N। ତାହେଲେ ପି କେତେ? 5000 ଗୁଣନ 1 ପ୍ଲସ୍ ଆର୍ କେତେ? 10 ବିଭକ୍ତକ 100 ହୋଲ୍ ଟୁ the power N କେତେ? 3। ତାହେଲେ ଏଠି ଶୂନକୁ ଶୂନ କଟିଗଲା। ତାହେଲେ ଏଠି କେତେ ରହିବ ନା 5000 ଗୁଣନ 10, 1 ପ୍ଲସ୍ 1 ବିଭକ୍ତକ 10, ଏଠି 10 ଲସାଗୁ ନେଲା 10 କେ 10 ଯୁକ୍ତ 1 ହୋଲ୍ ଟୁ the power 3 ସମାନ କେତେ ହେବ? 5000 ଗୁଣନ 10ରେ 1 ମିଶିଲେ 11 ବିଭକ୍ତକ 10ର କ୍ୟୁ। ତାହେଲେ ଏଠି 3 ଥର ଆମେ ନେଇପାରିବା, 5000 ଗୁଣନ 11 ବିଭକ୍ତକ 10 ଗୁଣନ 11 ବିଭକ୍ତକ 10 ଗୁଣନ 11 ବିଭକ୍ତକ 10। ତାହେଲେ ଏଠି ଶୂନକୁ ଶୂନ, ଏ ଶୂନକୁ ଏ ଶୂନ, ଏ ଶୂନକୁ ଏ ଶୂନ କଟିଗଲା। 11 11 ଗୁଣିଲେ 121। ତାହେଲେ 121 ଗୁଣନ 11 ଗୁଣିଦେବା। 11 କେ 11, 11 ଦୁନେ 22, 1 23ରୁ 3 ରଖିନେଲା 2, 11 କେ 11 2 13, 1331। ତାହେଲେ 1331ରେ 5 ଗୁଣିଦେବା, ଗୁଣନ 5, 5 କେ 5, 5 ତିରି 15ରୁ 5 ରଖିନେଲେ 1, 5 ତିରି 15 1 16ରୁ 6 ରଖିନେଲେ 1, 5 5 1 6। ତାହେଲେ କେତେ ହେବ? 6655। ଏତିକି ଟଙ୍କା ହେଉଛି କ'ଣ? ସମୂଳ ଚକ୍ରବୃଦ୍ଧି ସୁଧ। ସେ ପଚାରିଛି କିନ୍ତୁ ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଉଛି କ'ଣ? CI is equal to A minus P। ତାହେଲେ ଏ ହେଉଛି କେତେ? 6655 ଫେଡ଼ାଣ ପି ହେଉଛି କେତେ? 5000। 5000 is equal to କେତେ ହେବ? 5 5 6 1, 1655 ଟଙ୍କା ହେଉଛି କ'ଣ ନା ଚକ୍ରବୃଦ୍ଧି ସୁଧ। ଏବେ 4 ନମ୍ବର ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ଟି ଏପରି କହିଛି, 8000 ଟଙ୍କାର 5 ଶତକଡ଼ା ହାରରେ 3 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଠି ଆମର ପି ହେଉଛି କେତେ? 8000। ପି ହେଉଛି କେତେ? 8000। ଆଉ ଆର୍ ହେଉଛି କେତେ? 5। ଆଉ ଏନ୍ ହେଉଛି କେତେ? 3 ବର୍ଷ, ଅର୍ଥାତ୍ ଏନ୍ ହେଉଛି 3।
ତାହେଲେ ଆମେ ପ୍ରଥମେ ସମୂଳ ଚକ୍ରବୃଦ୍ଧି ସୁଧ ବା ଏ ବାହାର କରିବା। ଏ is equal to କେତେ ନା P into 1 plus R by 100 whole to the power n। ଏଠି ପି କେତେ? 8000 ଗୁଣନ 1 ପ୍ଲସ୍ ଆର୍ କେତେ? 5 ବିଭକ୍ତକ 100 ହୋଲ୍ ଟୁ the power N ହେଉଛି 3। 5କୁ କାଟିଲେ 5 କେ 5, 5 କାଟିଲେ 20 5 100, 1 ବିଭକ୍ତକ 20 is equal to କେତେ ହେବ? 8000 ଗୁଣନ 1 ପ୍ଲସ୍ 1 ବିଭକ୍ତ 20 whole to the power 3 is equal କେତେ ହେବ? 8000 ଗୁଣନ 20, 20 କେ 20 ଯୁକ୍ତ 1 ହୋଲ୍ ଟୁ the power 3। ତାହେଲେ କେତେ ହେବ? 8000 ଗୁଣନ 20ରେ 1 ମିଶାଇଲେ 21 ବିଭକ୍ତକ 20 ହୋଲ୍ ଟୁ the power 3। ତାହେଲେ ଆମେ ଏଠି କ'ଣ କରିପାରିବା ନା 8000 ଗୁଣନ 21 ବିଭକ୍ତକ 20 ଗୁଣନ 21 ବିଭକ୍ତକ 20 ଗୁଣନ 21 ବିଭକ୍ତକ 20 କରିପାରିବା। ତାହେଲେ ଶୂନକୁ ଶୂନ କଟିଲା, ଶୂନକୁ ଶୂନ କଟିଲା, ଏ ଶୂନକୁ ଏ ଶୂନ କଟିଲା, ଦୁଇରେ କାଟିଲେ 2 ଚଉ 8, ଦୁଇରେ କାଟିଲେ 2 ଦୁନେ 4, ଦୁଇରେ 2 କଟିଗଲା। ଏବେ କ'ଣ କରିବା? 21 ଗୁଣନ 21 ଗୁଣନ 21। ତାହେଲେ ପ୍ରଥମେ କ'ଣ କରିବା? 21ରେ 21 ଗୁଣିଦେବା। 21 ଗୁଣନ 21, ଏକ କେ 1, 1 ଦୁନେ 2, 2 କେ 2, 2 ଦୁନେ 4, ତାହେଲେ 101, 2 2 4, 444 ଗୁଣନ 21, 1 କେ 1, 1 ଚଉ 4, 1 ଚଉ 4, 2 କେ 2, 2 ଚଉ 8, 2 ଚଉ 8, 1 4 2 8, 4 2 6, 8 4 12ରୁ 2 ରଖିନେଲା 1, 8 1 9, 9261 ଟଙ୍କା। କେତେ ହେଉଛି? ସମାନ 9261। ଏଇ ଯେଉଁ 9261ଟା, ଏଇଟା କ'ଣ ହେଲା? ସମୂଳ ଚକ୍ରବୃଦ୍ଧି ସୁଧ ବା ଏ ବାହାରିଲା। ଏ ହେଉଛି କ'ଣ ନା ସମୂଳ ଚକ୍ରବୃଦ୍ଧି ସୁଧ। କି କୋଶ୍ଚିନ୍ ପଚାରିଛି ଚକ୍ରବୃଦ୍ଧି ସୁଧ। ଚକ୍ରବୃଦ୍ଧି ସୁଧ ବା compound interest is equal to CI is equal to କେତେ ନା ଏ ମାଇନସ୍ ପି। ଏ ହେଉଛି 9261 ଫେଡ଼ାଣ ପି ହେଉଛି କେତେ? 8000। ତାହେଲେ କେତେ ହେଇଯିବ? 1 6 2, 9ରୁ 8 ଗଲେ 1, 1261 ଟଙ୍କା ହେଉଛି କ'ଣ? ଚକ୍ରବୃଦ୍ଧି ସୁଧ। ପିଲାମାନେ, ଆଜି ଏତିକି ଥାଉ। ରେଷ୍ଟ ଯେଉଁ କୋଶ୍ଚିନ୍ ରହିଲା ତୁମେମାନେ ଘରେ ପ୍ରାକ୍ଟିସ୍ କରିବ। ଯଦି ନ ଆସିବ ତାହେଲେ ମୁଁ ବି କାଲି ଆସିବି। କାଲି ପୁଣି 5ଟା କୋଶ୍ଚିନ୍ ନେଇକି ଆସିବି। ଆର 4 ନମ୍ବର, 5 ନମ୍ବରଠୁ 10 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ନେଇକି ଆସିବି। ତୁମେମାନେ ଯଦି ତୁମକୁ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ଉପକାର ପାଇବେ। Okay, thank you.